ତରଭୁଜ ଖାଇସାରିଲା ପରେ ଆପଣ ତ ଚୋପାକୁ ନିଶ୍ଚୟ ଫୋପାଡ଼ି ଦେଉଥିବେ। ଆଜିଠାରୁ ଚୋପାକୁ ନ ଫୋପାଡ଼ି ବଜାର ପରି ହେଲ୍ଦି ଉପାୟରେ ତୁଟି ଫୁଟି ବନାନ୍ତୁ, ତା ପୁଣି ବହୁତ ସହଜ ଉପାୟରେ। ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିଥାଏ। କେକ୍ ବନେଇଲା ପରେ ବା ଆଇସ୍କ୍ରିମ୍ କଲା ପରେ ଏହାକୁ ଆପଣ ଡେକୋରେସନ୍ କରିପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତୁଟି ଫୁଟି ରେସିପି ବନେଇବା ପାଇଁ ମୁଁ ଏଠି 1 କେଜିର ତରଭୁଜର ଚୋପା ନେଇଛି। ଦେଖିପାରୁଥିବେ, ସହଜ ହେବ କାଟିବା ପାଇଁ, ମୁଁ ସେଥିପାଇଁ ଏମିତି ସରୁ ସରୁ କରି ନେଇଛି। ପ୍ରଥମେ ଆମେ ତରଭୁଜ ଚୋପାର ଏଇ ରେଡ଼୍ କଲର୍ ଅଂଶକୁ ଭଲ ଭାବରେ କାଟି ନେବା, ତାର ଗ୍ରୀନ୍ କଲର୍ ଅଂଶକୁ ମଧ୍ୟ କାଟିକି ଅଲଗା କରିନେବା। ଦେଖିପାରୁଥିବେ, ମୁଁ ଏଠି ପୁରା ଟୋଟାଲି ନରମ ପାର୍ଟ କିଛି ବି ରଖିବେନି ନା କିଛି ହାର୍ଡ଼ ପାର୍ଟ ବା ଗ୍ରୀନ୍ କଲର୍ ପାର୍ଟ କିଛି ବି ରଖିବେନି। ଚାଲନ୍ତୁ, ମୁଁ ଆପଣଙ୍କୁ କାଟିକି ଗୋଟେ ଦେଖେଇ ଦେଉଛି। ଏଠି ଗୋଟେ ତରଭୁଜ ଚୋପା ନେଇଛି। ଏମିତି ଆମେ ଫାଷ୍ଟ ଗୋଟେ ଛୁରୀ ସାହାଯ୍ୟରେ ଫାଷ୍ଟ ଦୁଇ ଖଣ୍ଡ କରି ନେବା, ନହେଲେ ନାହିଁ ଗୋଟେ ପୋଟାଟ ପିଲର ସାହାଯ୍ୟରେ ଆପଣ ଏମିତି ଫାଷ୍ଟ ଗ୍ରୀନ୍ କଲର୍ ପାର୍ଟକୁ ଛଡ଼େଇ ନେବେ। ତରଭୁଜ ଚୋପା ବହୁତ ଟାଣ ହେଇଥାଏ, ଯେତେବେଳେ ଆପଣ ଛଡ଼ଉଛନ୍ତି କେୟାରଫୁଲି ଛଡ଼େଇବେ, ନହେଲେ ହାତ କଟି ଯାଇଥାଏ। ଦେଖିପାରୁଥିବେ, ଏଠି ଚୋପାକୁ ବହୁତ ଭଲ ଭାବରେ ଛଡ଼େଇ ନେଇଛି। ଏବେ ମୋତେ କାଟିବା ପାଇଁ ସହଜ ହେବ, ସେଥିପାଇଁ ମୁଁ ଦୁଇ ଖଣ୍ଡ କରି ନେଇଛି। ତାପରେ ଏ ଯେଉଁ ରେଡ଼୍ କଲର୍ ପାର୍ଟକୁ ଆପଣ ବହୁତ ଭଲ ଭାବରେ ଛଡ଼େଇବେ, କିଛି ରେଡ଼୍ କଲର୍ ପାର୍ଟ ରଖିବେନି, ନହେଲେ ଆମ ତୁଟି ଫୁଟି ଭଲ ବନି ନଥାଏ। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ରେଡ଼୍ କଲର୍ ପାର୍ଟକୁ ଛଡ଼େଇକି ଅଲଗା କରିସାରିଲାଣି। ଏବେ ଆମେ କ'ଣ କରିବା, ଭଲ ଭାବରେ ଛୋଟ ଛୋଟ ପିସ୍ରେ କାଟି ନେବା, ଗୋଟେ ସେପ୍ ଦେବା, ଯାହାଫଳରେ ତୁଟି ଫୁଟି ଦେଖିବା ପାଇଁ ସୁନ୍ଦର ହେଇଥାଏ। ମୁଁ ଏଠି ସରୁ ସରୁ ପିସ୍ରେ ପ୍ରଥମେ ଏମିତି କାଟି ନେଉଛି, ତାପରେ ଛୋଟ ଛୋଟ କ୍ୟୁବ୍ ପିସ୍ କରି କାଟି ନେବି। ମୁଁ ଏଠି ମିଡ଼ିୟମ୍ ପିସ୍ ରଖୁଛି, ଆପଣ ଚାହିଁଲେ ପୁରା ଛୋଟ ବା ବଡ଼ ବଡ଼ ପିସ୍ରେ ବନେଇ ପାରିବେ, ଯାହା ଆପଣଙ୍କୁ ପସନ୍ଦ ଆସିଥାଏ। ଏହିପରି ମୁଁ ସବୁ ତରଭୁଜକୁ କାଟିକି ଏଠି ଅଲଗା କରି ନେଇଛି। ଏବେ ୟାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ୟାକୁ ଟିକେ ଭଲ ଭାବରେ ପୋଛି ନେବା। ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ସେଥିପାଇଁ ଏଠି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ 3ରୁ 4 କପ୍ ପାଣି ଦେଇଦେଇଛି। ପାଣିକୁ ଭଲ ଭାବରେ ବଏଲ୍ ହେବା ପାଇଁ ଦେବା। ଭଲ ଭାବରେ ବଏଲ୍ ହେଇସାରିଲା ପରେ କାଟିକି ରଖିଥିବା ତରଭୁଜକୁ ଏଠି ଦେଇଦେଉଛି। ତରଭୁଜକୁ ଦେଇ ମୁଁ ଟିକେ ଭଲ ଭାବରେ ମିଶାଇ ନେବି। ଏଠି ମୁଁ ଭଲ ଭାବରେ ମିଶାଇ ସାରିଲାଣି। ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପାଇଁ ଏହିପରି ବଏଲ୍ ହେବା ପାଇଁ ଛାଡ଼ିଦେବା, ଯେମିତି ଆମ ତରଭୁଜ ଭଲ ଭାବରେ ବଏଲ୍ ହେଇଯିବ। 7ରୁ 8 ମିନିଟ୍ ହେଇସାରିଲାଣି। ଦେଖିପାରୁଥିବେ, ତରଭୁଜ ଭଲ ଭାବରେ ବଏଲ୍ ହେଇଯାଇଛି। ଏଠି ମୁଁ ଆପଣଙ୍କୁ ଗୋଟେ ତରଭୁଜକୁ ଚିପିକି ଦେଖାଉଛି। ଦେଖିପାରୁଥିବେ, ପୁରା ପରଫେକ୍ଟ ବଏଲ୍ ହେଇଛି। ଏଠି ଆମେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିଦେବା। ସବୁ ତରଭୁଜକୁ ଗୋଟେ ବାଉଲରେ କାଢ଼ି ନେବା। ଏଠି ସବୁ ତରଭୁଜକୁ ମୁଁ ଗୋଟେ ବାଉଲରେ କାଢ଼ି ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ସେଇ ପ୍ୟାନ୍କୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ଏଠି ଦେଇଦେଉଛି 1 କପ୍ ଚିନି। ଚିନି ଦେଇସାରିଲା ପରେ 1 କପ୍ ଚିନିରେ ମୁଁ ଏଠି ଦେଇଦେଉଛି 3 କପ୍ ପାଣି। ଆପଣ ଚାହିଁଲେ ଏଠି 2 କପ୍ ବା 2.5 କପ୍ ପାଣି ମଧ୍ୟ ନେଇପାରିବେ। ମୁଁ ଏଠି 3 କପ୍ ପାଣି ଦେଇସାରି ଫ୍ଲେମ୍କୁ ଏଠି ଅନ୍ କରିଦେବି। ଫ୍ଲେମ୍କୁ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ଭଲ ଭାବରେ ପାଣି ସହିତ ମିଶାଇ ନେବି। ମନେ ରଖିଥାନ୍ତୁ, ଏଠି ଆପଣ କିଛି ଚାଷନୀ ବା ତାର ବନେଇବାର ନାହିଁ, ଜଷ୍ଟ ଭଲ ଭାବରେ ଚିନି ପାଣି ସହିତ ବଏଲ୍ ହେବା ଦରକାର। ଦେଖିପାରୁଥିବେ, ଆମ ଭଲ ଭାବରେ ବଏଲ୍ ହେଇସାରିଲାଣି। ଏବେ ଆମେ ସିଝେଇ ରଖିଥିବା ତରଭୁଜକୁ ଏଠି ଦେଇଦେବା। ଏଠି ମୁଁ ସବୁ ତରଭୁଜକୁ ଦେଇଦେଇଛି। ଆକୁ ଆମେ କ'ଣ କରିବା, ଭଲ ଭାବରେ ଟିକେ ମିଶାଇ ନେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିଶାଇ ନେବେ। ଦେଖିପାରୁଥିବେ, ଆମ ତରଭୁଜ ପାଣି ଭଲ ଭାବରେ ଚିନି ସହିତ ବଏଲ୍ ହେବା ଷ୍ଟାର୍ଟ ହେଇ ଆସିଲାଣି। ଏଠି ଆମେ ଆଉ ବେଶୀ ମିଶାଇବା ଦରକାର ନାହିଁ। ଏଠି ମୁଁ କ'ଣ କରୁଛି, ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି। ଆପଣ ଏଠି ବେଶୀ ବି କଭର୍ କରିବେନି, କାରଣ ଆଗରୁ ଆମର ତରଭୁଜ ଭଲ ଭାବରେ ବଏଲ୍ ହେଇଯାଇଛି। ଏଠି 5 ମିନିଟ୍ ମୁଁ କଭର୍ କରି ଛାଡ଼ି ନେଉଛି। 5 ମିନିଟ୍ ଅଲରେଡ଼ି ହେଇସାରିଲାଣି। ଏବେ ଆମେ କଭର୍ କାଢ଼ି ନେବା। ଦେଖିପାରୁଥିବେ, ତରଭୁଜ ଆମର କେତେ ଭଲ ଭାବରେ ଚିନି ପାଣିକୁ ଆବଜର୍ଭ କରିନେଇଛି। ଫ୍ଲେମ୍କୁ ଏଠି ହାଇ ରଖିଦେବେ। ହାଇ ଫ୍ଲେମ୍ରେ ଆହୁରି 2 ମିନିଟ୍ ପାଇଁ ଏହିପରି ବଏଲ୍ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଆମ କେତେ ଭଲ ଭାବରେ ତରଭୁଜ ବଏଲ୍ ହେଇଯାଇଛି। ଏବେ ଆମର ଭଲ ଭାବରେ ଟେଷ୍ଟ ଆସିବା ପାଇଁ, ବାସ୍ନା ଆସିବା ପାଇଁ ମୁଁ ଏଠି କ'ଣ କରୁଛି, 2 ଡ୍ରପ୍ ଭ୍ୟାନିଲା ଏସେନ୍ସ ଦେଇଦେବି। ଯଦି ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନାହିଁ, ଆପଣ ଏହାକୁ ସ୍କିପ୍ କରିପାରିବେ। ସେମିତି ମଧ୍ୟ ବହୁତ ତୁଟି ଫୁଟି ଟେଷ୍ଟ ଲାଗିବ। ତ ଭ୍ୟାନିଲା ଏସେନ୍ସ ଦେଇସାରି ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିଦେବା, ଆକୁ ତଳକୁ କାଢ଼ି ନେବା।
ଏଠି କ'ଣ କରିଛି ନା, ମୁଁ ଚାରୋଟି ବାଉଲ୍ ନେଇଛି। ବାଉଲରେ ଏବେ ଚାରି ଭାଗରେ ତୁଟି ଫୁଟିକୁ ସମାନ ପରିମାଣରେ ଦେଇଦେବି। ଦେଇସାରିଲା ପରେ ଡିଫରେଣ୍ଟ କଲର୍ ଦେଇଦେବା, ଯାହାଫଳରେ ତୁଟି ଫୁଟି ଆମର ଭଲ ଭାବରେ ଆଟ୍ରାକ୍ସନ୍ ଦେଖାଯିବ, ପିଲାଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଗୋଟେ ଡ୍ରପ୍ ମୁଁ ଏଠି ରେଡ଼୍ ଅରେଞ୍ଜ କଲର୍ ଦେଉଛି। ଗୋଟେ ଡ୍ରପ୍ ମୁଁ ଏଠି ଦେଇଦେବି ୟେଲୋ କଲର୍। ୟେଲୋ କଲର୍ ଦେଇସାରି ଭଲ ଭାବରେ ମିଶାଇ ସାରିଲାଣି। କିଛି ଗ୍ରୀନ୍ କଲର୍ ମଧ୍ୟ ମୁଁ ଏଠି ଦେଇଦେଉଛି। ଗ୍ରୀନ୍ କଲର୍ ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବି। ଯଦି ଆପଣଙ୍କ ପାଖରେ କଲର୍ ନାହିଁ, ଆପଣ ସେମିତି ମଧ୍ୟ ତୁଟି ଫୁଟି ବନେଇ ପାରିବେ। ଗୋଟେ ଡ୍ରପ୍ ମୁଁ ଏଠି ରେଡ଼୍ କଲର୍ ଦେଇଦେଉଛି। ରେଡ଼୍ କଲର୍ ଦେଇସାରି ମୁଁ ଆକୁ ଭଲ ଭାବରେ ମିଶାଇ ସାରିଲାଣି। ଏବେ ଆମର ତୁଟି ଫୁଟି ଭଲ ଭାବରେ ମୁଁ କଲରିଂ କରିସାରିଲାଣି। ଏହାକୁ ଆମେ 7ରୁ 8 ଘଣ୍ଟା ଏହିପରି କଲର୍ରେ ଛାଡ଼ିଦେବା, ଯାହାଫଳରେ କଲର୍ ଭଲ ଭାବରେ ଆବଜର୍ଭ ହେଇଯିବ। 8 ଘଣ୍ଟା ପରେ ଦେଖନ୍ତୁ କେତେ ଭଲ ଭାବରେ ତୁଟି ଫୁଟି କଲର୍ ସବୁ ଆବଜର୍ଭ କରିନେଇଛି। ଏବେ ଆମେ କ'ଣ କରିବା, ଗୋଟେ ଏମିତି ପ୍ଲେଟ୍ ରଖିଦେବା। ପ୍ଲେଟ୍ ଉପରେ ଯଦି ଟିସୁ ପେପର୍ ଅଛି, ଟିସୁ ପେପର୍ ମଧ୍ୟ ରଖିପାରିବେ, ନହେଲେ ନାହିଁ ଶୁଖିଲା କପଡ଼ା ମଧ୍ୟ ରଖିପାରିବେ। ରଖିସାରିଲା ପରେ ଯେଉଁ ଆମେ ତୁଟି ଫୁଟି କଲରିଂ କରିଥିଲେ, କଲରିଂ ତୁଟି ଫୁଟିକୁ ଭଲ ଭାବରେ ପାଣିରୁ ଛାଣିକି ଏହିପରି ଶୁଖେଇ ନେବା। ଦେଖିପାରୁଥିବେ, ମୁଁ ଏଠି ରେଡ଼୍ ଅରେଞ୍ଜ କଲର୍କୁ ଏହିପରି ଗୋଟି ଗୋଟିକି ଶୁଖେଇ ନେଉଛି। ରେଡ଼୍ ଅରେଞ୍ଜ କଲର୍କୁ ଗୋଟେ ସାଇଡ଼୍ରେ ରଖିନେବି। ସେହିପରି ୟେଲୋ କଲର୍କୁ ମଧ୍ୟ ଭଲ ଭାବରେ ଶୁଖେଇ ନେବି। ସେହିପରି ରେଡ଼୍ କଲର୍କୁ ମଧ୍ୟ ଭଲ ଭାବରେ ଶୁଖେଇ ନେଉଛି। ଦେଖିପାରୁଥିବେ ତୁଟି ଫୁଟି ଆମର କେତେ ଭଲ ଭାବରେ କଲର୍ ସବୁ ଆବଜର୍ଭ କରିନେଇଛି। ଆପଣ ଯେଉଁ ବଳକା ଯାଇଥିବା ପାଣିକୁ ଆପଣ ସରବତ ହିସାବରେ ପିଇପାରିବେ, କାରଣ ବହୁତ ହେଲ୍ଦି ହେଇଥାଏ। ଆମର ଏଠି ଭ୍ୟାନିଲା ଏସେନ୍ସ ପଡ଼ିଥାଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏହିପରି ସବୁ ତୁଟି ଫୁଟିକୁ ମୁଁ ଟିସୁ ପେପର୍ ଉପରେ ଭଲ ଭାବରେ ଶୁଖେଇ ସାରିଲାଣି। ଏବେ ଆମେ କ'ଣ କରିବା, ଗୋଟେ ଦିନ ପାଇଁ ଖରାରେ ରଖିପାରିବା, ନହେଲେ 15 ଘଣ୍ଟା ପାଇଁ ଫ୍ୟାନ୍ ତଳେ ମଧ୍ୟ ଶୁଖେଇ ପାରିବା। ଦେଖିପାରୁଥିବେ, ମୁଁ 15 ଘଣ୍ଟା ପରେ ଫ୍ୟାନ୍ ତଳେ ଭଲ ଭାବରେ ଶୁଖେଇ ନେଇଥିଲି। ତୁଟି ଫୁଟିର ଟେକ୍ସଚର୍ ଦେଖନ୍ତୁ କେତେ ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ତରଭୁଜ ଚୋପାରୁ ଥରେ ଏହିପରି ନିଶ୍ଚୟ ତୁଟି ଫୁଟି ବନାନ୍ତୁ। କେମିତି ବନିଲା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଧନ୍ୟବାଦ।